ମହାରାଷ୍ଟ୍ର ବାସିନ୍ଦା ମହାରାଜ ରାମଗିରି, ସେ ଆମ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସଲାମଙ୍କ ଏବଂ ହଜରତ ଆୟେଶା ରାଜିଲ୍ଲାହୁ ତାଲାକେ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ତାହା ଆମକୁ ବହୁତ ଦୁଃଖିତ କରିଛି, ଦୁଃଖ ଦେଇଛି। ସାରା ବିଶ୍ୱର ମୁସଲମାନମାନଙ୍କ ମନକୁ ଆଘାତ ଦେଇଛି। ଆଜି ଆମକୁ ଜଣାପଡ଼ୁଛି, ଆମର ବାପା ମା' ବି ଯଦି ମରିଥିଲେ ଏତେ ଦୁଃଖ ହେଇଥାନ୍ତାନି। ମହାରାଜ ଯେଉଁ ମନ୍ତବ୍ୟ ଦେଉଛି, ସେ ଦୁଃଖ ତାଠୁ ବଳି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାରତବର୍ଷରେ ସମସ୍ତେ ରହିଛୁ, ନିଜ ନିଜ ଧର୍ମକୁ ସମ୍ମାନ ଦିଅନ୍ତୁ। କାହାରି ଧର୍ମ ବିରୁଦ୍ଧରେ ବା ଧର୍ମ ଅବତାରଙ୍କ ବିରୁଦ୍ଧରେ, ପ୍ରଫେଟଙ୍କ ବିରୁଦ୍ଧରେ, କାହାରି ବିରୁଦ୍ଧରେ ଆପଣମାନେ ଆକ୍ଷେପ କରନ୍ତୁ ନାହିଁ। ଅନ୍ୟ ଧର୍ମକୁ ଆକ୍ଷେପ କଲା ଭଳି କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। ନିଜ ନିଜ ଧର୍ମକୁ ନେଇ ଆପଣ ନିଜେ ନିଜେ ପ୍ରଶଂସା କରନ୍ତୁ, କାହାରି ଧର୍ମକୁ ଆକ୍ଷେପ କରନ୍ତୁନି। ଆଜି ଯେଉଁ ମହାରାଜ ରାମଗିରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ତା'ର ଭଦ୍ରକ ମୁସଲିମ ଜମାତ ତରଫରୁ ଦୃଢ଼ ନିନ୍ଦା କରୁଛୁ ଆଉ ସରକାରଙ୍କ ଠାରେ ଦାବି କରୁଛୁ, ଉକ୍ତ ଆମ ଦୁଃଖକୁ ଦୂର କରିବା ପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଏଭଳିଆ କୌଣସି ଲୋକ ଯେମିତିକା କୌଣସି ଧର୍ମ ବିରୁଦ୍ଧରେ ଆକ୍ଷେପ ନ କରନ୍ତୁ, ସେଥିପାଇଁ ସଜାଗ ରୁହନ୍ତୁ। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅନ୍ୟମାନେ ତାକୁ ଦେଖିକି ଭୟ କରନ୍ତୁ।
ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ପୂରଣ ନ ହେଲା, ତ ଆଗାମୀ ଦିନ କ'ଣ କରିବେ?
ଆମେ ଗଣତନ୍ତ୍ର ଉପାୟରେ ତା'ର ବିରୋଧ କରିବୁ।